ପୁନେରେ ପରାଜୟ ପରେ ଟିମ୍ ଇଣ୍ଡିଆ 12 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଘରୋଇ ମାଟିରେ ଟେଷ୍ଟ ସିରିଜ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ବର୍ତ୍ତମାନ ରୋହିତ ଏବଂ ଟିମ୍ ବେଙ୍ଗାଲୁରୁ ଏବଂ ପୁନେରେ ପରାଜୟର ପ୍ରତିଶୋଧ ନେବାକୁ ମୁମ୍ବାଇ ୱାଙ୍ଖେଡ଼େ ଆସିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ର ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, କିଏ ବାଦ ପଡ଼ିବେ, ଆସନ୍ତୁ ଜାଣିବା ଏ ବାବଦରେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ତୃତୀୟ ଟେଷ୍ଟରେ ଖେଳି ନ ପାରନ୍ତି। ଏହି ଉଭୟ ଭେଟେରାନଙ୍କୁ ବିଶ୍ରାମ ଦିଆଯିବ। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିବ। ଧ୍ରୁବ ଜୁରେଲ ମଧ୍ୟ ପନ୍ତଙ୍କ ସ୍ଥାନରେ ସୁଯୋଗ ପାଇବାର ସମ୍ଭାବନା ରହିଛି। ନଭେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ଇନିଂସ ଖେଳିପାରନ୍ତି। ଏହାପରେ ଶୁଭମନ ଗିଲ୍ 3 ନମ୍ବରରେ ଖେଳିବା ନିଶ୍ଚିତ। ତେବେ ଗିଲ୍ ଏପର୍ଯ୍ୟନ୍ତ ଏହି ସିରିଜରେ କିଛି ବିଶେଷ କରିପାରିନାହାନ୍ତି। ଏହାପରେ ବିରାଟ କୋହଲିଙ୍କୁ ଚତୁର୍ଥ ନମ୍ବରରେ ଏବଂ ସରଫରାଜ ଖାନ ପଞ୍ଚମ ସ୍ଥାନରେ ଖେଳିବା ନିଶ୍ଚିତ। ଏହାପରେ ଧ୍ରୁବ ଜୁରେଲ ରିଷଭ ପନ୍ତଙ୍କ ସ୍ଥାନରେ 6 ନମ୍ବରରେ ଖେଳିପାରିବେ। ତିନୋଟି ସ୍ପିନ୍ ଅଲରାଉଣ୍ଡର ପୁଣି ଥରେ 7, 8 ଏବଂ 9 ନମ୍ବରରେ ଆସିପାରନ୍ତି। ଏଥିରେ ୱାଶିଂଟନ ସୁନ୍ଦର।